ବୁର୍ଲା ଭୀମସାରରେ ସଂଘର୍ଷ। ଦୁଇ ଡାକ୍ତରୀ ଛାତ୍ର ଗୋଷ୍ଠୀ ମଧ୍ୟରେ ସଂଘର୍ଷ ଓ ମାରପିଟରେ ୩ ଜଣ ଆହତ ହୋଇଛନ୍ତି। ସେମାନଙ୍କୁ ପ୍ରାଥମିକ ଚିକିତ୍ସା ପରେ ଛାଡ଼ି ଦିଆଯାଇଥିଲେ ମଧ୍ୟ ଏଯାଏ ସମାଧାନର ରାସ୍ତା ବାହାରି ପାରିନାହିଁ। ଏ ଘଟଣାକୁ ନେଇ ହାଉସ୍ ସର୍ଜନମାନେ ବୁର୍ଲା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଆକ୍ରମଣ ପ୍ରତିବାଦରେ ହାଉସ୍ ସର୍ଜନମାନେ କାର୍ଯ୍ୟ ବନ୍ଦ ଆନ୍ଦୋଳନ ନିଷ୍ପତ୍ତି ନେଇଛନ୍ତି। ଭିମସାର ନିର୍ଦ୍ଦେଶକ ବୁର୍ଲା ଥାନା ଆଇଆଇସି, ଏସ୍ଡିପିଓ ଓ ଛାତ୍ରମାନଙ୍କ ସହ ବିଳମ୍ବିତ ରାତି ଯାଏ ଆଲୋଚନା କରିଥିଲେ ମଧ୍ୟ କୌଣସି ସମାଧାନ ବାହାରି ପାରିନାହିଁ। ଉଭୟ ଛାତ୍ର ଗୋଷ୍ଠୀଙ୍କ ସହ ଆଲୋଚନା ପାଇଁ ଏନେଇ ଆଜି ଅପରାହ୍ନ 3:30ରେ ଭିମସାର ନିର୍ଦ୍ଦେଶକ ଏକ ବୈଠକ ଡକାଇଛନ୍ତି। ଭିମସାର ପରିସରରେ ୟୁଜି ଛାତ୍ର ସଂଘର ବାର୍ଷିକ ଉତ୍ସବ ଚାଲିଥିବା ବେଳେ ଗତକାଲି ବିଳମ୍ବିତ ରାତିରେ ପିଜି ଛାତ୍ର ଓ ହାଉସ୍ ସର୍ଜନଙ୍କ ମଧ୍ୟରେ ଗଣ୍ଡଗୋଳ ଏବଂ ମାରପିଟ ହୋଇଥିଲା। ପୂର୍ବ ତିକ୍ତତାକୁ ନେଇ ପିଜି ଛାତ୍ରମାନେ ଆକ୍ରମଣ କରିଥିବା ନେଇ ଆହତ ହୋଇଥିବା ପୂର୍ବତନ ୟୁଜି ଛାତ୍ର ସଂଘ ସଭାପତି ମଧ୍ୟ କହିଛନ୍ତି। ତେବେ ଏନେଇ ପିଜି ଛାତ୍ର ସଂଘ କି ପୋଲିସ ପକ୍ଷରୁ ପ୍ରତିକ୍ରିୟା ମିଳିପାରିନାହିଁ। ଏ ବୁର୍ଲା ଭୀମସାରରେ ସଂଘର୍ଷର ଚିତ୍ର ଆପଣମାନେ ଦେଖୁଛନ୍ତି। ଦୁଇ ଡାକ୍ତରୀ ଛାତ୍ର ଗୋଷ୍ଠୀ ମଧ୍ୟରେ ସଂଘର୍ଷ ଏବଂ ମାରପିଟରେ ୩ ଜଣ ଆହତ ହୋଇଥିବାର ଖବର ମଧ୍ୟ ସାମ୍ନାକୁ ଆସୁଛି। ସେମାନଙ୍କୁ ପ୍ରାଥମିକ ଚିକିତ୍ସା ପରେ ଛାଡ଼ି ଦିଆଯାଇଥିଲେ ମଧ୍ୟ ଏଯାଏ ସମାଧାନ ରାସ୍ତା ବାହାରି ପାରିନାହିଁ।
ଯେହେତୁ ଆମେ ୟୁନିୟନରେ ଆଗରୁ ଥିଲୁ, ତାଙ୍କର କୌଣସି ରାଗ ଥିଲା ଆଗରୁ, ସେମାନେ ଆଗରୁ ଏମିତି ପ୍ରି ପ୍ଲାନ୍ କରିଥିଲେ କି ଆମ ଉପରେ ଆଟାକ୍ କରିବେ ବୋଲି। ଆମେ ସେଇ ବିଷୟରେ ଅନଏୟାର କମ୍ପ୍ଲିଟଲି ଥିଲୁ। ତ ଆମେ ଗଲା ପରେ ତ ଆମ ସହିତ ଅଚାନକ ସେମାନେ ମାରପିଟ ଆରମ୍ଭ କଲେ। ମାରପିଟ ଆରମ୍ଭ କଲା ପରେ ମୁଁ ନିଜେ ଏଥିରେ ଭିକ୍ଟିମ ଅଛି। ମୋର ଆଉ ଦୁଇ ଜଣ ସାଙ୍ଗ ଅଛନ୍ତି, ଏନ୍ ବିଶ୍ୱରଞ୍ଜନ ଯିଏକି ପ୍ରିଭିୟସ ୟୁନିୟନରେ ଜେନେରାଲ ସେକ୍ରେଟାରୀ ଥିଲେ, ଅର୍ପିତ ଶୁଭମ ଦାସ ଯିଏକି ପ୍ରିଭିୟସ ୟୁନିୟନରେ ଅଡିଟର ଥିଲେ, ତାଙ୍କ ଉପରେ ଆକ୍ରମଣ କରାଯାଇଛି। ତାର ଫଟୋ ମଧ୍ୟ ଆମ ପାଖରେ ଅଛି। ତ ଏଇ ବିଷୟରେ ମୁଁ ହଠାତ୍ ମାନେ ସାଙ୍ଗେ ସାଙ୍ଗେ ଆମର ଯିଏ ଅଛନ୍ତି ଆଇଆଇସି ଅନିଲ ପ୍ରଧାନ ସାର୍ଙ୍କୁ ଫୋନ କଲି କି ସାର୍, ଏମିତି ଏମିତି ପ୍ରୋବ୍ଲେମ ହେଇଛି, ଆପଣ ଟିକେ ଆସନ୍ତୁ ଅଡିଟୋରିୟମ। ସାର୍ ଆସିକି ସାଙ୍ଗେ ସାଙ୍ଗେ ପହଞ୍ଚିଲେ। ତା ଭିତରେ ଆମେ ସାଙ୍ଗେ ସାଙ୍ଗେ ଯାଇକି ଥାନାରେ ଆମେ ରିଟର୍ନ ଗୋଟେ କମ୍ପ୍ଲେନ ଫାଇଲ କଲୁ। ତାପରେ ମେଡିକାଲ ଏକ୍ସାମିନେସନ କରିବା ପାଇଁ ଆମେ କ୍ୟାଜୁଆଲିଟି ଆସିଲୁ। କ୍ୟାଜୁଆଲିଟି ଆସିଲା ପରେ ସେମାନେ ଏଇ ଖବର ପାଇକି ପୁଣି ସେମାନେ ମାନେ ସଂଘବଦ୍ଧ ଭାବରେ ଆସିକି ଆମକୁ ଥ୍ରେଟେନ କଲେ, ଆମକୁ ଗାଳିଗୁଲଜ ବି କଲେ। ଯେହେତୁ ସେମାନେ ଏଡାମେଣ୍ଟ ଅଛନ୍ତି, ତ କୌଣସି ସଲ୍ୟୁସନ ବାହାରିବାର ଚାନ୍ସେସ୍ ଆମକୁ ବହୁତ କମ ଲାଗୁଛି। ତ ଫିର ବି ଆମକୁ ଆମ ଅଥରିଟି କଣ ପରାମର୍ଶ ଦଉଛନ୍ତି, ତ ସେଇ ଡିସ୍କସନକୁ ଆମେ ୱେଟ୍ କରିଛୁ। ତାପରେ ୱେଟ୍ ବୋଇଲେ ଆମର ହଉଛି ଜିନିଷ ଅଛି କି ହଁ, ଆମର ସେଫ୍ଟି କମ ସେ କମ ଟିକେ ଧ୍ୟାନ ରଖିବ ଆମ ଅଥରିଟି। ଆମ ଉପରେ ଯୋଉ ଆଟାକ୍ କରାଗଲା, ତାର ଜଷ୍ଟିସ ଆମକୁ ଦରକାର ସାର୍।
ସମ୍ବଲପୁର ବ୍ୟୁରୋ ହେଡ୍ ସଞ୍ଜୟ ଜେନା ଆମ ସହିତ ଯୋଡ଼ି ହେଉଛନ୍ତି। ସଞ୍ଜୟ, ଏ ମାରପିଟ କଣ ପାଇଁ ଆଉ ଏଯାଏଁ ସମାଧାନ ରାସ୍ତା ବାହାରିଲାଣି କି ସଞ୍ଜୟ?
ଦେଖନ୍ତୁ, ଗତକାଲି ବିଳମ୍ବିତ ରାତିରେ ଏହି ଘଟଣା ଘଟିଛି। ଭୀମସାରର ଯୋଉ ୟୁଜି ଛାତ୍ର ସଂଘର ଯୋଉ ବାର୍ଷିକ ଉତ୍ସବ, ସେଇ ଉତ୍ସବ ଯୋଉ ଅଡିଟୋରିୟମରେ ଚାଲିଥିଲା, ସେଇଟାରେ ହିଁ ଏ ଗଣ୍ଡଗୋଳର ସୂତ୍ରପାତ ହେଇଥିଲା ଏବଂ କ୍ରିସମାସ 2024 ସେ କାର୍ଯ୍ୟକ୍ରମ ଚାଲିଥିଲା ସେଠି ଏବଂ ବିଳମ୍ବିତ ରାତିରେ ଏହି ଘଟଣା ଘଟିଛି ଏବଂ ଉଭୟ ଛାତ୍ର ଗୋଷ୍ଠୀ ମଧ୍ୟରେ ମାରପିଟ ମଧ୍ୟ ହେଇଛି। ତାର ଭିଡିଓ ଆପଣ ଦେଖୁଥିବେ। ଏବଂ ଏହି ଘଟଣା ଘଟିଲା ପରେ ପୋଲିସକୁ ଡକାଯାଇଥିଲା। ବୁର୍ଲା ଥାନା ପୋଲିସ ପହଞ୍ଚିଲା ପରେ ବୁଝାସୁଝା କରିଥିଲେ ଏବଂ ପରବର୍ତ୍ତୀ ସମୟରେ ଭୀମସାର ଭାରପ୍ରାପ୍ତ ନିର୍ଦ୍ଦେଶକ ପ୍ରଫେସର ବାବାଭାଇ ରଥ ସେ ମଧ୍ୟ ଯାଇଥିଲେ ବୁର୍ଲା ଥାନାକୁ। ବୁର୍ଲା ଆଇଆଇସି, ଏସଡିପିଓ, ନିର୍ଦ୍ଦେଶକ ଏବଂ ଛାତ୍ର ଗୋଷ୍ଠୀଙ୍କ ମଧ୍ୟରେ ଆଲୋଚନା ହେଇଥିଲା, କିନ୍ତୁ କୌଣସି ସମାଧାନ ସୂତ୍ର ବାହାର ନଥିଲା। ତେବେ ଏହି ଘଟଣା ୩ ଜଣ ଛାତ୍ର ଆହତ ହୋଇଛନ୍ତି ଏବଂ ସେମାନଙ୍କୁ ମଧ୍ୟ ରହିଛି ସାମାନ୍ୟରୁ ମଧ୍ୟମ ଇଞ୍ଜୁରି ରହିଛି, ଯାହା ଆପଣ ଦେଖିପାରୁଥିବେ ତାଙ୍କ ଶରୀରରେ ମଧ୍ୟ ଚିହ୍ନ ରହିଛି ଆକ୍ରମଣ ଚିହ୍ନ, ମାଡ଼ ଚିହ୍ନ ମଧ୍ୟ ରହିଛି।
ସେମାନଙ୍କ ଅବସ୍ଥା ଏବେ କେମିତି ରହିଛି ସଞ୍ଜୟ, ଯୋଉ ୩ ଜଣ ଆହତ ହୋଇଛନ୍ତି?
ଦେଖନ୍ତୁ, ସେମାନଙ୍କୁ ପ୍ରାଥମିକ ଚିକିତ୍ସା କରାଯାଇଛି, ସେମିତି ଗୁରୁତର ନାହିଁ, କିନ୍ତୁ ତାଙ୍କ ଶରୀରରେ ମାଡ଼ ମରାର ଚିହ୍ନ ରହିଛି, ସ୍ପଷ୍ଟ ଭିଜିବଲ ହଉଛି। ଏବଂ ଏଇ ଘଟଣା ପରେ କାଲି ହାଉସ ସର୍ଜନ ସଂଘ ସେମାନେ ଏଇ ନିଷ୍ପତ୍ତି ନେଇଛନ୍ତି ଯେ ଆମ ସୁରକ୍ଷାକୁ ଏନସିଓର ନ କଲା ପର୍ଯ୍ୟନ୍ତ ଆମେ କାର୍ଯ୍ୟରେ ଯୋଗ ଦେବୁ ନାହିଁ ବା ଆମେ କାମ କରିବୁ ନାହିଁ। ଏଇ ନିଷ୍ପତ୍ତି ମଧ୍ୟ ଗତକାଲି ନେଇଥିଲେ ଏବଂ ଆଜି ଅପରାହ୍ନରେ ଭୀମସାର ନିର୍ଦ୍ଦେଶକ ଏକ ବୈଠକ ଡାକିଛନ୍ତି ଆଲୋଚନା କରିବା ପାଇଁ। ସେମାନେ ଅପେକ୍ଷା କରିଛନ୍ତି।
ଏ ବୈଠକରେ କିଏ କିଏ ସାମିଲ ହେବେ ସଞ୍ଜୟ?
ଦେଖନ୍ତୁ, ବୈଠକରେ ଅନ୍ୟ ବିଭାଗ ମୁଖ୍ୟଙ୍କ ସମେତ ଛାତ୍ର ଗୋଷ୍ଠୀ ଯେଉଁମାନଙ୍କ ଗଣ୍ଡଗୋଳ ହେଇଛି ସେମାନଙ୍କ ମଧ୍ୟ ଡକାଯିବ ଏବଂ ସେମାନେ ଆଲୋଚନା ପାର୍ଟିସିପେଟ କରିବେ। ପ୍ରକୃତରେ କାହିଁକି ଏବଂ କେଉଁ କାରଣକୁ ନେଇକି ଏ ଗଣ୍ଡଗୋଳର ସୂତ୍ରପାତ ହେଲା, ମାରପିଟ ପର୍ଯ୍ୟନ୍ତ କଥା ଗଲା, ସେଇ ନେଇକି ଆଲୋଚନା କରାଯିବ। କାହାର କେଉଁ ସ୍ତରରେ ଭୁଲ ରହିଲା ତାର।
ତାର ମଧ୍ୟ ତର୍ଜମା କରାଯିବ। କିନ୍ତୁ ଇତିମଧ୍ୟରେ ପିଜି ସଂଘ ଜେଡିଏର ପ୍ରେସିଡେଣ୍ଟଙ୍କର ପ୍ରତିକ୍ରିୟା ମଧ୍ୟ ମିଳିପାରି ନାହିଁ, ଯୋଗାଯୋଗ କରୁଥିବା ମଧ୍ୟ ପ୍ରତିକ୍ରିୟା, ତାଙ୍କର କାଉଣ୍ଟର ପ୍ରତିକ୍ରିୟା ମିଳିପାରି ନାହିଁ। ତେବେ ହାଉସ ସର୍ଜନ ସଂଘ ଯିଏ ଆହତ ହୋଇଛନ୍ତି, ପୂର୍ବତନ ପିଜିର ସଭାପତି, ପିଜି ସଂଘର ସଭାପତି, ସେ କହୁଛନ୍ତି ଯେ ପୂର୍ବ ତିକ୍ତତା ରହିଥିଲା, ସେମାନେ ଗୋଟେ ପ୍ଲାନ୍ ୱେରେ ଆସିଥିଲେ, ଯୋଜନାବଦ୍ଧ ଭାବେ ଆସିକି ଆକ୍ରମଣ କରିଥିଲେ ଏବଂ ତାପରେ ଗଣ୍ଡଗୋଳ ସୂତ୍ରପାତ ହେଇଥିଲା। ଇଏ ହଉଛି ଗୋଟେ ପକ୍ଷର ମତ। ଏବଂ ଅପର ପକ୍ଷରେ ପିଜି ଛାତ୍ର ଯୋଉମାନଙ୍କ ବିରୁଦ୍ଧରେ ଅଭିଯୋଗ ଆସିଛି, ତାଙ୍କର ପ୍ରତିକ୍ରିୟା ମିଳିପାରି ନାହିଁ, ଆମେ ଚେଷ୍ଟା କରୁଛୁ। ତେବେ ହୁଏତ ପରବର୍ତ୍ତୀ ସମୟରେ ସେମାନେ ତାଙ୍କର ପକ୍ଷ କଣ ରଖୁଛନ୍ତି ତାହା ଜଣାପଡିବ। ଇଏ ପ୍ରକୃତ ପୂର୍ବ ଯୋଜନାବଦ୍ଧ ଆକ୍ରମଣ ରହିଥିଲା, ମାରପିଟ ରହିଥିଲା, ନା ଇଏ ଗୋଟେ ହଠାତ୍ କୋଇନ୍ସିଡେଣ୍ଟ ହେଇଛି, ଗୋଟେ କୋଇନ୍ସିଡେଣ୍ଟ, ତାହା ସ୍ପଷ୍ଟ ଜଣାପଡିବ। ତେବେ ବର୍ତ୍ତମାନ ସମୟରେ କଥା ହଉଛି କିପରି ପରିସ୍ଥିତି ସ୍ୱାଭାବିକ ହେବ ଏବଂ ହାଉସ ସର୍ଜନ ମାନେ କାର୍ଯ୍ୟରେ ପୂର୍ବଭଳି ଯୋଗ ଦେବେ, ସେ ନେଇକି ସେଥିରେ ଏପର୍ଯ୍ୟନ୍ତ ଯୋଗ ଦେବେ କି ନାହିଁ ସେ ନେଇକି ଏପର୍ଯ୍ୟନ୍ତ କ୍ଲାରିଟି ଆସିନାହିଁ।
ସଞ୍ଜୟ, ଖାଲି ସଂକ୍ଷେପରେ ଜାଣିବାକୁ ଚାହିଁବି, କେତେ ସମୟ ଧରି ଇଏ ଗଣ୍ଡଗୋଳ ମାରପିଟ ହେଇଥିଲା, ସେ ବାବଦରେ ଟିକେ ସୂଚନା ଦିଅନ୍ତୁ।
ଦେଖନ୍ତୁ, ଗତକାଲି ବିଳମ୍ବିତ ରାତି ପର୍ଯ୍ୟନ୍ତ, ବିଳମ୍ବିତ ରାତି ପରେ ଘଟଣା ଘଟିଥିଲା। ଯେତେବେଳେ ଉଗ୍ର ରୂପ ନେଇଥିଲା, ମାରପିଟ ହେଇଥିଲା, ଉଭୟ ଗୋଷ୍ଠୀ ମୁହାଁମୁହିଁ ହେଇଥିଲେ। ଡାକ୍ତର ପୁଣି ଡାକ୍ତର ଡାକ୍ତରଙ୍କ ଭିତରେ, ଯେକୌଣସି ବାହାର ଲୋକମାନଙ୍କ ସହିତ ହେଇନଥିଲା, ଡାକ୍ତର ଡାକ୍ତରଙ୍କ ମଧ୍ୟରେ ହେଇଥିଲା, ଗୋଟିଏ ପିଜି ଡାକ୍ତର ଏବଂ ଅନ୍ୟପଟେ ହାଉସ ସର୍ଜନ ଯେହେତୁ ହେଇଥିଲା, ଘଟଣା ଆହୁରି ବଢିବ ବୋଲି ପୋଲିସ ଆସି ପହଞ୍ଚିଥିଲା। କିନ୍ତୁ ଆଉ ଗୋଟେ କଥା ଏଠି କହିବାକୁ ଚାହିଁବି, ବିଳମ୍ବିତ ରାତି ପର୍ଯ୍ୟନ୍ତ କିପରି ପୋଲିସ
ବିଳମ୍ବିତ ରାତି ଯାଏଁ ଇଏ ଗଣ୍ଡଗୋଳ ମାରପିଟ ହୋଇଥିଲା ବୋଲି ଯାହା ସଞ୍ଜୟ ଜେନା ଆମକୁ ସୂଚନା ଦେଉଥିଲେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ ସଞ୍ଜୟ। କିନ୍ତୁ ଏବେ ଆମେ ସିଧାସଳଖ ଆପଣଙ୍କୁ ପ୍ରତିକ୍ରିୟା ମଧ୍ୟ ଶୁଣାଇ ଦେବାକୁ ଚାହିଁବୁ। ଭୀମସାର ନିର୍ଦ୍ଦେଶକଙ୍କ ପ୍ରତିକ୍ରିୟା ମଧ୍ୟ ହସ୍ତଗତ ହେଉଛି, ଆମେ ସିଧାସଳଖ ଆପଣଙ୍କୁ ଶୁଣାଇ ଦେଉଛୁ।
କିଛି ନାହିଁ, ସେ ଷ୍ଟୁଡେଣ୍ଟ ୟୁନିୟନ ଫଙ୍କସନ ଚାଲିଥିଲା, ପିଲାମାନେ ସେଠି ଥିଲେ। ତାଙ୍କ ଭିତରେ କିଛି ଗୋଟେ ମ୍ୟାଟରକୁ ନେଇକିରି ଗୋଟେ କଥା କଟାକଟି ଏମିତି ହେଇକି ଟିକେ ଠେଲା ପେଲା ଜଷ୍ଟ ହେଇଥିଲା। ତାପରେ ଆମେ ଖବର ପାଇ ଗଲୁ, ପିଲାମାନଙ୍କୁ ବୁଝାସୁଝା କରିଦେଲୁ। ତାପରେ ବର୍ତ୍ତମାନ ସେ ଅବସ୍ଥା ଠିକ ଠାକ ଅଛି, କିଛି ଅସୁବିଧା ହେଇନି ସବୁ।